ସାଥୀ ହାତୀଙ୍କ ମୃତ୍ୟୁ ପରେ ହିଂସ୍ର ହୋଇ ଗାଁ ଗଣ୍ଡାରେ ଉପଦ୍ରବ କରୁଛନ୍ତି କୁଲଡିହା ହାତୀ ପଲ। 2 ଦିନ ତଳେ ବାଲେଶ୍ୱର ଜିଲ୍ଲା ନୀଳଗିରିରେ ଥିବା କୁଲଡିହା ସଂରକ୍ଷିତ ଅଭୟାରଣ୍ୟରେ ଜୁଡ଼ିଆ ନିକଟ ଫଟା ଚତୁରୀଠାରେ ଦୁଇଟି ହାତୀର ମୃତଦେହ ଠାବ ହେବା ପରଠୁ ଜଙ୍ଗଲ ନିକଟବର୍ତ୍ତୀ ଗାଁମାନଙ୍କରେ ଏବେ ଚିନ୍ତା ବଢ଼ିଯାଇଛନ୍ତି ସାଥୀ ହାତୀ ପଲ ପାଇଁ। ସାଥୀ ହାତୀମାନଙ୍କର ଚିତ୍କାର ଶୁଣିବା ସହ ଏବେ ପ୍ରତିଦିନ ନିକଟ ଗାଁ ମୁହାଁ ହେଉଛନ୍ତି ହାତୀ ପଲ। ଗତ ରାତିରେ ନିକଟ ଢୋଲକପୁର ଗ୍ରାମରେ ତିନିଟିକିଆ ହାତୀ ପଶି ଲୋକଙ୍କ ଚାଷ ଉଜାଡ଼ି ଦେଇଛି। ଗ୍ରାମର ପୂର୍ଣ୍ଣଚନ୍ଦ୍ର ରାଉତଙ୍କ କଦଳୀ ଚାଷ ସହ ପରିବା ଚାଷକୁ ଦଳି ଚକଟି ପଚି ଦେଇଛି। ତେବେ ସାଥୀ ହାତୀର ମୃତ୍ୟୁ ପରେ କିଛିଦିନ ହେବ ନିକଟ ପାହାଡ଼ରେ ଦିନରେ ବି ହାତୀ ଘୁରି ବୁଲୁଥିବା ଦେଖିବାକୁ ମିଳିଛି। ଭୟରେ ବନାଞ୍ଚଳବାସୀ ରହୁଥିବା ସହ ହାତୀ ମୃତ୍ୟୁର କାରଣ ଏବେ ବି ଅସ୍ପଷ୍ଟ ରହିଛି। ହାତୀମାନଙ୍କ ଉପଦ୍ରବରୁ ରକ୍ଷା ପାଇବା ପାଇଁ ଜଙ୍ଗଲ ପାର୍ଶ୍ୱବର୍ତ୍ତୀ ଗାଁ ଗଣ୍ଡାରେ ବାସିନ୍ଦାମାନେ ନିଜ ତଥା ନିଜର ସୁରକ୍ଷା ସହିତ ଜୀବନ ସେମାନଙ୍କର ବଞ୍ଚାଇବା ପାଇଁ ତାଟି କବାଟ ବନ୍ଦ କରିବା ସହିତ ଘରର ଆସବାବପତ୍ରକୁ ସୁରକ୍ଷିତ ସ୍ଥାନରେ ରଖିଥିବାର ଦେଖିବାକୁ ମିଳିଛି। ଏଭଳି ଏକ ସମ୍ବେଦନଶୀଳ ଘଟଣାକୁ ନଜରରେ ରଖି ବନ ବିଭାଗ ପକ୍ଷରୁ ଜନସାଧାରଣଙ୍କୁ ସୁରକ୍ଷା ପ୍ରଦାନ ପାଇଁ ସାଧାରଣରେ ଦାବି କରିଛନ୍ତି ବନାଞ୍ଚଳବାସୀ। ଅନ୍ୟପକ୍ଷରେ ଦୁଇଟି ହାତୀ ମୃତ୍ୟୁକୁ ନେଇ ବନ ବିଭାଗର କାର୍ଯ୍ୟକଳାପ ସନ୍ଦେହ ଘେରରେ ରହିଥିବାର ବେଶ୍ ଚର୍ଚ୍ଚା ହେଉଛି। ଆନ୍ଥ୍ରାକ୍ସ ଯୋଗୁଁ ହାତୀ ମରିଥିବାର ବନ ବିଭାଗ ପକ୍ଷରୁ କହୁଥିବା ବେଳେ ସ୍ଥାନୀୟ ଲୋକଙ୍କମାନେ ଏହାକୁ ଅବିଶ୍ୱାସ କରିବା ସହିତ ଘଟଣାର ସଠିକ୍ ତଦନ୍ତ କରିବା ସହ ହାତୀ ଉପଦ୍ରବର କବଳରୁ ସ୍ଥାନୀୟ ବାସିନ୍ଦା ସୁରକ୍ଷିତ ପ୍ରଦାନ ସହିତ ଏହାର ପ୍ରତିକାର ପାଇଁ ବନ ବିଭାଗର ଉଚ୍ଚପଦସ୍ଥ ଅଧିକାରୀ ସ୍ୱତନ୍ତ୍ର ଧ୍ୟାନ ଦେବା ପାଇଁ ନୀଳଗିରିର ବିଭିନ୍ନ ମହଲରୁ ଦାବି କରିଛନ୍ତି। ନୀଳଗିରିରୁ ଅନନ୍ତ ନାରାୟଣ ମିଶ୍ରଙ୍କ ରିପୋର୍ଟ, ଅଭୟ ଲାଇଭ୍।